ଦୁଇ ପୁଅଙ୍କ ଜମି ଭାଗବଣ୍ଟାକୁ ନେଇ ବିବାଦ, ବଳି ପଡ଼ିଲେ 85 ବର୍ଷୀୟା ବୃଦ୍ଧା ମା। ପରିଣତ ବୟସରେ ପେଟକୁ ମୁଠାଏ ଦାନା ପାଇଁ ହେଉଛନ୍ତି କାକୁତି ମିନତି। ମା ଏପରି ଏକ ଶବ୍ଦଟିଏ ଯାହାର ତୁଳନା ନାହିଁ। 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ କଲେ, ବହୁ ଅଳି ଅଝଟ ସହି ନିଜର ସନ୍ତାନମାନଙ୍କୁ ବଡ଼ କଲେ। ମାତ୍ର ପିଲାମାନେ ବଡ଼ ହୋଇଗଲା ପରେ ସେହି ମାଆକୁ ଭୁଲିଗଲେ। ସମ୍ପତ୍ତି ପାଇଁ ଲାଗିଲା ବିବାଦ, ଆଉ ଏଥିରେ ବଳି ପଡ଼ିଗଲା ମା। ପରିଣତ ବୟସରେ ପେଟକୁ ମୁଠାଏ ଦାନା ପାଇଁ ହେଉଛନ୍ତି କାକୁତି ମିନତି। ବସ୍ତାରୁ ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗୁଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଚୋରପଦା ଗ୍ରାମର ଭଗବାନ ଦାସଙ୍କ ଦୁଇ ପୁଅ ନିଆସି ଦାସ ଏବଂ ଚନ୍ଦନ ଦାସ। ବଡ଼ ପୁଅ ନିଆସି ଘରୋଇ ହୋମିଓପାଥି ଡାକ୍ତର ହୋଇଥିବା ବେଳେ ସାନ ପୁଅ ଚନ୍ଦନ ଦିନମଜୁରିଆ। ଦୁଇ ପୁଅ ଏବଂ ସ୍ତ୍ରୀ ତିଳୋତ୍ତମାକୁ ନେଇ ଭଗବାନଙ୍କ ଥିଲା ଏକ ହସ ଖୁସିର ସଂସାର। ମାତ୍ର ଭଗବାନଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ପଡ଼ିଲା ଅକାଳ ବଜ୍ରପାତ। ବାପାଙ୍କ ସମ୍ପତ୍ତିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ବିବାଦ। ଏହାକୁ ନେଇ ହୋଇଗଲେ ଦୁଇ ଭାଇ ଭାଗ। ଦୁଇ ଭାଇଙ୍କ ଭାଗ ମଧ୍ୟରେ ଭାଗ ହୋଇଗଲା ବୃଦ୍ଧା ମା। ଗ୍ରାମରେ ବୈଠକ ଡକାଯାଇ ମାକୁ ବଡ଼ ଭାଇ ପାଖରେ ମାସେ ଏବଂ ସାନ ଭାଇ ପାଖରେ ମାସେ ରହିବାକୁ ବୈଠକରେ ନିଷ୍ପତ୍ତି ହେଲା। ଏମିତି କିଛି ବର୍ଷ ଚାଲିଲା। ଗତ ଦେଢ଼ ବର୍ଷ ହେବ ବଡ଼ ଭାଇ ନିଆସି ଘର ଭଡ଼ା ନେଇ ଅନ୍ୟ ଜାଗାରେ ରହୁଛନ୍ତି। ହେଲେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁସାରେ ମାଆକୁ ପାଖରେ ରଖୁନାହାନ୍ତି କି ଭରଣ ପୋଷଣ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଚନ୍ଦନ ମାଙ୍କ ଖର୍ଚ୍ଚ ବାବଦକୁ ବଡ଼ ଭାଇକୁ ମାଗିବାରୁ ଅଧିକ ଜମି ନେଇଥିବାରୁ କାହିଁକି ଦେବି କହିବାରୁ ଆରମ୍ଭ ହୋଇଥିଲା ବିବାଦ, ଯାହା ପାଇଁ ମାମଲା ଥାନା ପର୍ଯ୍ୟନ୍ତ ପହଞ୍ଚି। ଆଉ ଏଇ ଦୁଇ ଭାଇଙ୍କ ବିବାଦ ପାଇଁ ବଳି ପଡ଼ିଛନ୍ତି ମା। ବୟସ ଅତିକ୍ରମ କରିଥିବାରୁ କାନକୁ ଭଲ ଶୁଭୁନାହିଁ, ଆଖିକୁ ଭଲ ଭାବରେ ଦେଖାଯାଉନାହିଁ। ଚଲାବୁଲା କରିବାକୁ ସେତିକି ଶକ୍ତି ସାମର୍ଥ୍ୟ ନଥିବାରୁ ସାନ ପୁଅ ଚନ୍ଦନଙ୍କ ଘର ବାରଣ୍ଡାରେ ଗୋଟିଏ ସ୍ଥାନରେ ବସି ରହି ପର ହାତ ଟେକାକୁ ଚାହିଁ ରହିଛନ୍ତି। ବାପା ଭଗବାନଙ୍କ 2 ଏକର 10 ଗୁଣ୍ଠ ଜମି ରହିଥିବାରୁ ଗ୍ରାମର ନିଷ୍ପତ୍ତି ଅନୁସାରେ ଦୁଇ ଭାଇ ଗୋଟିଏ ଗୋଟିଏ ଏକର ଜମି ନେବେ। ଅବଶିଷ୍ଟ ଜମି 10 ଗୁଣ୍ଠ ଜମି ମା ପାଖରେ ରହିବାର ଧାର୍ଯ୍ୟ ହୋଇଥିଲା। ସେହି 10 ଗୁଣ୍ଠକୁ ମଧ୍ୟ ଗ୍ରାମବାସୀଙ୍କ ଅଜାଣତରେ ଦୁଇ ଭାଇ ଭାଗ କରି ନେଇ ମା ତିଳୋତ୍ତମାକୁ ପାଖରେ ରହିଥିବା ନାରାଜ ହେଉଛନ୍ତି। ଏବେ ଦୁଇ ଭାଇଙ୍କ ଆଖି ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମାଙ୍କ ନାମରେ ବ୍ୟାଙ୍କରେ ଥିବା 70,000 ଟଙ୍କା ଉପରେ, ଯାହାକୁ ନେଇ ସବୁ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ଗତ ବାତ୍ୟା ପୂର୍ବଦିନ ବଡ଼ ପୁଅ ନିଆସି ନିଜ ଘର ପାଖରେ ଥିବା ଅମୃତଭଣ୍ଡା ଗଛ ଘର ଉପରକୁ ଭାଙ୍ଗି ପଡ଼ିବା ଭାବି ଘରକୁ ଯାଇ ଗଛ କାଟିଥିଲେ। ଏହି ସମୟରେ ଚନ୍ଦନ ଆସି ତାଙ୍କୁ ଅଟକାଇବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ଆହତ ହୋଇଥିଲେ। ଏନେଇ ଉଭୟଙ୍କ ପକ୍ଷରୁ ବସ୍ତା ଥାନାରେ ଦୁଇଟି ଅଲଗା ଅଲଗା ଅଭିଯୋଗ ହୋଇଛି। ଏନେଇ ବଡ଼ ଭାଇ ନ୍ୟାସ ଦାସଙ୍କୁ ପଚାରିବାରୁ ତାଙ୍କ ମଧ୍ୟରେ ମିଥ୍ୟା ଆରୋପ ଲଗାଯାଇଛି ବୋଲି କହିଛନ୍ତି। ପରିଣତ ବୟସରେ ସମସ୍ତଙ୍କର ଆଶା ଥାଏ ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ରହି ଶାନ୍ତିରେ ଶେଷ ନିଶ୍ୱାସ ଛାଡ଼ିବେ। ମାତ୍ର ସନ୍ତାନମାନଙ୍କ ସ୍ୱାର୍ଥପରତା ପାଇଁ ଅଲୋଡ଼ା ହୋଇ ପଡ଼ିଛନ୍ତି ବୃଦ୍ଧ ପିତାମାତା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବେଳେ ଆସିଲେ, ଆସିକି ତାଙ୍କର ପାଟିହୁରି ହେଲା, ମା ନେଇକି ପାଟିହୁରି ମାକୁ କଥା କୁହାହେଲା ଯେ ମାକୁ ପୋଷୁନି କେନେ, ଖାଇତେ ଦଉନି କେନେ, ଖର୍ଚ୍ଚ ଦେ, ଏ କଥା କହିବାକୁ ସେ ପାଟିହୁରି କରିକି ଯାଇଥିଲେ। 23 ତାରିଖ ଦିନ ଆଉ ସକାଳୁ ଆସିକି ଲୋକ ଘିନି ଆସିକି ପାଟାପୁଟି ଆମ ଦୁଇ ଜଣଙ୍କୁ କରିଛନ୍ତି। ପାଞ୍ଚ ଜଣ ମଣିଷ ପାଟିଛନ୍ତି, ଛୁଟି ଭୁଷା ଧରିକି ତାଙ୍କୁ। ହଁ।
କ'ଣ ହେଲା? ପୋଲିସ କାହିଁକି ବୁଝୁନାହିଁ? କ'ଣ ହେଇଛି?
ପୋଲିସ ବୁଝୁନାହାନ୍ତି କାହିଁକି? ପାର୍ଟି ନେଇକି ଆମର ବିଜେଡ଼ି ପାର୍ଟି, ତାଙ୍କର ବିଜେପି ପାର୍ଟି, ସେଇଥିପାଇଁ ପ୍ରେସର ତାଙ୍କର ପକେଇକି ଆମ କଥା ବୁଝୁନାହାନ୍ତି। ପାଟିବ ମାରିବ, ଦିଟା 150, ଦିଟା ଯା ମିଶିକି ପାଟିରେ ମାରିବ ମୋତେ।
ଗୋଡ଼େ ଚୁଟି ପାରୁଛ, ତାପରେ ୟାକୁ।
ମୋ ଯୌନାଙ୍ଗର ଗୁଇଠା ମାରିଲେ ଆଉ ମୋ ବେକର ହାର ସହ, ପୋଲା ସହ, କାନଫୁଲ ସହ ସବୁ ଛଡ଼େଇ ନେଇଛନ୍ତି ଛୁରା ଦେଖିକି।
ନ୍ୟାସି ଦାସ ଆଉ ପ୍ରଦୀପ ଦାସ, ସେ ମୋ କାକା।
ମାନେ କିଏ?
ଦେଇକି ମୋତେ ଘୋଷାରି ଘୋଷାରି ଆଣିକି ଟାଙ୍କି ପାଖରେ ମୋତେ ପକେଇଦେଲେ।
ଝରଣା ଦାସ।
କଣ ହେଇଛି?
ଆମର ଦି ଭାଇ, ଦି ଭାଇ ଭିତରେ ଆମର ଶାଶୁକୁ ମାସେ ମାସେ ଭାଗ କରିଦେଇଥିଲେ ଗାଁ ବାଲା ବସିକି ବସିକି ଭାଗ କରିଦେବାକୁ। ଆଉ ତାର ମାସେ ରଖିଲା, ତା ମାସ ବେଳକୁ ତାର ରଖିଲାନି, ତାର ପିଟା ମାରା କରିକି କାଢିଦେଲା। କାଢିଦେଲାକୁ ଆମ କତିର 4 ବର୍ଷ ହେଲା ରହିଛନ୍ତି ଆସିକି। ଆଉ ସେଇ କଥା କହିଲାକୁ ଯେ ମାକୁ ଖର୍ଚ୍ଚ ଦେ, ଟଙ୍କା ପଇସା ଦେ, ନା ଦବନି। ନଦେଲାକୁ ଆମକୁ ମୋ ସ୍ୱାମୀ କି ମତେ ପିଟିଛନ୍ତି 5 ଜଣ ମିଶିକି।
ତାପରେ କଣ ହେଲା? ଆପଣ ଥାନାକୁ ଯାଇଥିଲେ?
ହଁ, ତାପରେ ଥାନାକୁ ଆମେ ଯାଇଥିଲେ ତିନି ଥର। ତିନି ଥର ଥାନା ବାଲା ଆମର ବୁଝିଲେନି କିଛି ଆମ କଥା। ଆମ କଥା ନ ବୁଝିଲାକୁ ଆମେ ମିଡିଆ ଡାକିଛେ।
ନା ନା, ଚାହୁଁଛ ତମେ କଣ?
ଆମର ହଉଛୁ କେସ୍ ଚାହୁଁଛେ, ନ୍ୟାୟ ଚାହୁଁଛେ, ଆମର ନ୍ୟାୟ ଚାହୁଁଛେ।
ମାନେ ଆପଣ ଯୋଉ ଗୋଟେ କଥା କହୁଥିଲେ ଯେ ଭାଇଙ୍କର କେସ୍ ହେଇଛି, ଆପଣଙ୍କର କେସ୍ ହେଇନାହିଁ, କାରଣ କଣ?
ଆମର କାରଣ ମାନେ ପାର୍ଟି ନେଇକି, ଆମର ବିଜେଡି ପାର୍ଟି, ତାଙ୍କର ବିଜେପି ପାର୍ଟି। ତାଙ୍କ ପ୍ରେସର ଦଉଛନ୍ତି। ପ୍ରେସର ଦେଲା ବେଳକୁ ଆମ କଥା ଶୁଣିଲେନି। ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ବି ଆମକୁ କାଢିଦେଲେ। ବାତ୍ୟା ଥିଲା ସେଇଦିନ, ବାତ୍ୟା ଟାଇମରେ ହିଁ କାଢିଦେଲେ ଆମକୁ।
ଆପଣଙ୍କର ଏଫଆଇଆର କରିଥିଲେ, ଦି ଜଣ ଏଫଆଇଆର କରିଥିଲେ, ଜଣଙ୍କର କେସ୍ ହେଲା ଆଉ ଜଣଙ୍କର ହେଉନାହିଁ ନା କଣ?
ହଁ, ଜଣକାର ହେଲା, ଆମର ହେଲାନି। ଆମର ଥାନା ବାବୁ ନେଲେନି, ଆମ ଏଫଆଇଆର ନଉନାହାନ୍ତି।
ନଉନାହାନ୍ତି?
ନା।
ମାନେ ଫାଣ୍ଡି ବାବୁ?
ଏବେ କଣ ଚାହୁଁଛନ୍ତି?
ଆମର ଫାଣ୍ଡି ବାବୁ ବି ନେଇଛନ୍ତି, ଥାନା ବାବୁ ନଉନାହାନ୍ତି।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛେ।
କୁହନ୍ତୁ ନା, ଆପଣଙ୍କ ନାଁଟା କୁହନ୍ତୁ।
ନାଁଟା ବି କୁହନ୍ତୁ।
ମୋର ତିଳୋତ୍ତମା।
ଏ ପୁଅ ମାନେ ଯେ ଆପଣଙ୍କୁ ବାହାର କରିଦଉଛନ୍ତି, କାହିଁକି ବାହାର କରିଦଉଛନ୍ତି? ଘରୁ କାହିଁକି ବାହାର କରିଦଉଛନ୍ତି?
ବାହାର କଲେ ଖାଇତେ ଦେବେନି, ପାଟିକି ଖେଦିକି ଆଉ ଛାଗଡ଼କୁ ପକେଇଦେଲେ ଘୋଷାରିକି। ମୋ ବାପା ଯା ଛାଇଡି ମିଳି ଯାଇଛି।
ଆପଣ ତ ପୁଅକୁ ଜନ୍ମ କରିଛନ୍ତି, ସେମାନେ ଆପଣଙ୍କୁ ପୋଷିବା କଥା, କାହିଁକି ପୋଷୁନାହାନ୍ତି ଆପଣଙ୍କୁ?
ସେଟା ମୁଁ କହିପାରିବି? ମୁଁ ତ ଚାପଡ଼େ ଛୁଆମାନଙ୍କୁ ପିଟେନି, ଚାପଡ଼େ ପିଟେନି କି ଗାଳି ବି ଦିଏନି ଛୁଆମାନଙ୍କୁ। ମୋର ବୋଉ କିଛି ଛୁଆ ସବୁ ଗାଳି ଦିଏନି, ଲୋକ ଗାଳି ଦିଏନି, ଯାତ କିଛି କୁହେନି ବାବୁ। ତାକୁ ଯଦି କରିବ ତାର କରୁନା, କିଛି କରିବ।
କିଏ ପୁଅ ପିଟୁଛି?
ବଡ ବଡ ପାଠ ବେଶୀ ପଢିଛି ଯିଏ ଡାକ୍ତର ନ୍ୟାସୀ ଦାସ, ରାଧା ରାନୀ ଏକା ବେଳେ।
ସେ କାହିଁକି ପିଟୁଛି, କାହିଁକି ତମକୁ?
ଖାଇତେ ଦବନି ପରା। ଯିଏ ବୁଲି ବୁଲି ଖାଇଲାନି, ସେ ବସି ଘର କରି ଖାଇତେ ଦବ ନା ନିଜେ ଖାଇବ?
କଣ କହୁଛି ବଡ ପୁଅ, କାହିଁ ଖାଇତେ ଦଉନି? କାହିଁ
ଖାଇତେ ଦଉନି କଣ ପାଇଁ?
ଯା, ମୁଁ ଦେବିନି ଖାଇତେ, ଉଠି ଯା, ଏରକମ କହିବ। ହଁ, ଆଉ ସେଠିକି ସବୁ ଉତ୍ତର ଦବୁ କୋ ବାପ।
ଏବେ ରହୁଛ କୋଉଠି ତମେ?
ସାନଟା କଥା ରହୁଛି ପରା, ତାକୁ ମାରି ପିଟିକି I ଛୋଟା କରିଦେଇଛନ୍ତି।
ସାନପୁଅ କଣ ପାଇଁ ପିଟିଲା? ସାନପୁଅ କଣ ପାଇଁ ପିଟିଲା?
ପିଟିଲେ ବୋଲି ତାକୁ ରଖିଛୁ, ତାକୁ ଇଏ ଖାଇ ଦଉଛୁ, ଖିଆ କରୁଛୁ କହିଥିବ, ତାର କିଛି ଥିବ ନ ଜାଣିବୁ କେମିତି? ପିଟିବ କେନେ ଖାଲି ଖାଲି ନହେଲେ କାହିଁ ମୁଁ ତ ରଖିଲି, ତୁ ବି ରଖିଲୁନି, ଆଉ ଯାଉ ଜାଣିବ। ଏଇ ଅବସ୍ଥା ମୋର, ଜାଣିଲ? ସେ ପୁଅ ପାଠ ପଢିଛି, ଦୀକ୍ଷିତ ନେଇଛି, ସମସ୍ତଙ୍କୁ ଦୀକ୍ଷିତ ଦଉଛି ହେଲା। ଏଇ ଇଏ
ଅନୁକୂଳ।
ଏଇ ଇଏ ଠାକୁର, ଅନୁକୂଳ ଠାକୁର ସମସ୍ତଙ୍କୁ ଦୀକ୍ଷା ଦଉଛି ବାପା। ହଁ, ଆଉ କିଛି କହିବୁ କୁହ।
ଦୀକ୍ଷା ଦଉଛି କିନ୍ତୁ ନିଜ ମାକୁ ରଖିପାରୁନି।
ଆୟାବାଟା ଧର୍ମ କାଇଁ? ସେ ଗୋଟେ ପଇସା ମେଞ୍ଚେ ମେଞ୍ଚେ ପାଉଛୁ, ଜାଣିଲ? ମୁଁ ପାଠ ଗୁଣ୍ଡି ପଢିନି ବାପ, କିଛି ନାହିଁ ମୋ ଦେହର।
ଠିକ ଅଛି।